ରାଜନୀତିର ପଶାପାଲିରେ ମୁଁ ଫସିଯାଇଛି। ସେ କଥା ମୁଁ କହିବି, ରିଭିଲ୍ କରିବି, କିନ୍ତୁ ଏବେ ନୁହଁ। ଯେହେତୁ ମୁଁ ଏବେ ନାଟକ କାମରେ, କଳିଙ୍ଗ ନାଟକ କାମରେ ବ୍ୟସ୍ତ ଅଛି। ମୁଁ କାମ ସରିଲା ପରେ ମୁଁ କହିବି। ମୁଁ ନାଟକ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଥିଲି, ନାଟକ କରିଥିଲି, କିନ୍ତୁ କିଛି କଳାକାର ଆଉ ମୋ ଡିରେକ୍ଟର ମୋତେ ସପୋର୍ଟ କଲେ ନାହିଁ, ଯେଉଁଥିପାଇଁ କି ମୋତେ ନାଟକ ପାଖାପାଖି ସରି ଆସିଥିଲା, ମୋତେ ଫେରିବାକୁ ପଡ଼ିଲା। ସେଥିରେ ମୋର କିଛି ଦୁଃଖ ନାହିଁ। ବାସ୍, ମୁଁ ଆଗକୁ ଚାଲିବି। ପଛରେ କ'ଣ ଘଟିଲା ମୁଁ ସବୁ ଜାଣିବା ଦରକାର ନାହିଁ। ଏ ନାଟକକୁ ନେଇ ଆମେ ବହୁତ ଚେଷ୍ଟା କରିଥିଲୁ ଭଲ କରିବା ପାଇଁ। ଯେତେବେଳେ ଲିଙ୍ଗା ବାବୁଙ୍କ ସହିତ ଆମର ପ୍ରଥମ ସାକ୍ଷାତ ହେଇଥିଲା, ସେ କହିଥିଲେ, "ସାର୍, ମୁଁ ପାର୍ଟି ନାଁ ରଖିଛି ଖଣ୍ଡଗିରି, ଗୋଟେ କ'ଣ ଟାଇଟଲ୍ ଏମିତି କରନ୍ତୁ ଯେଉଁଟା ଗୋଟେ ଆଟ୍ରାକ୍ସନ୍ ଆସିବ।" ସାଙ୍ଗେ ସାଙ୍ଗେ ପାଟିରେ ବସିଥିଲା ଯେ ଟାଇଟଲ୍ ମୁଁ କରିବି "ତତେ ବୁଲେଇ ନେବି ଖଣ୍ଡଗିରି"। ନାଟକ ପାଇଁ ବହୁତ ଚେଷ୍ଟା ହେଇଛି, ବହୁତ ପରିଶ୍ରମ ହେଇଛି, ବହୁତ ଘାତ ପ୍ରତିଘାତ ଆମେ ସହିବାକୁ ପଡ଼ିଛି। ଆଜି ଫାଇନାଲି ଆମେ ଖୁସି ହେଉଛୁ ଯେ ଏତେ ଅଡ଼ିଏନ୍ସ ଦେଖୁଛନ୍ତି ନାଟକକୁ, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଯେତେ କମିଟି ସବୁ ଆସିଥିଲେ, ସେମାନେ ବହୁତ ପସନ୍ଦ କରୁଛନ୍ତି। ଆଜି ନାଟକ ଆମେ ଜଷ୍ଟିସ୍ ମିଳିଛି।
କ'ଣ କହିବେ ନନ୍ଦୁ ସାର୍, ଯେତେବେଳେ ବହୁତ ଦିନ ପରେ ଆପଣଙ୍କୁ କ୍ୟାମେରା ସାମ୍ନାରେ ପାଇଲୁ, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି?
ମୋ ତରଫରୁ ଓଡ଼ିଶାର ସମଗ୍ର ଦର୍ଶକଙ୍କୁ ନମସ୍କାର, ଆପଣମାନଙ୍କୁ ମଧ୍ୟ। ମୁଁ ବହୁତ ଦିନ ପରେ ପପୁ ସହିତ ନାଟକ କରିବି ବୋଲି ବହୁତ ଇଚ୍ଛା ଥିଲା ମୋର। 2-4 ବର୍ଷ ଖଣ୍ଡେ ହେଲା ଆମେ ଏମିତି ଯୋଗାଯୋଗ କରୁଛୁ ନାଟକ କରିବୁ, କିନ୍ତୁ ହେଇପାରୁନି। ଏଇ ବର୍ଷ ସଡନଲି ପପୁ ମୋତେ ଡାକିଲା, ନାଟକଟା କଲୁ। ମୁଁ ଯେତିକି ଭାବିଥିଲି ତାଠୁ ପପୁ ବଢ଼ିଆ ଲେଖିଛି ଆଉ ଖୁସି ଲାଗୁଛି ନାଟକ କରିବା ପାଇଁ।
ଯେ କଳାକାର ମାନଙ୍କର କୋପରେସନ ଆପଣଙ୍କ ପ୍ରତି କେତେ ରହିଲା?
ବହୁତ ଭଲ କଳାକାର ଏଇଠି, ବହୁତ ବଢ଼ିଆ କଳାକାର ଅଛି। କୋଅପରେଟିଭ କୋପରେସନ ବହୁତ ବଢ଼ିଆ ଅଛି, ସମସ୍ତେ ଭଲ ଅଛନ୍ତି।
ଆପଣ ଯୋଉ ଟାର୍ଗେଟ ନେଇକି ଆସିଲେ, ସେ ଟାର୍ଗେଟରେ ଫୁଲଫିଲ୍ ହେଲେ? କଳାକାର ସବୁ ଦେଇଛନ୍ତି, ବେଷ୍ଟ ଦେଇଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଜଷ୍ଟିସ୍ ଦେଇଛନ୍ତି କ୍ୟାରେକ୍ଟରକୁ, ସମସ୍ତେ ବୁଝିଛନ୍ତି ଏପର୍ଯ୍ୟନ୍ତ। ମୁଁ ବି ବିଶ୍ୱାସ କରୁନାହିଁ ଯେ ଏତିକି ଦିନ ଭିତରେ ସେମାନେ ଏମିତି ବୁଝିଯିବେ ବୋଲି। ମୁଁ ଭାବେ ତ ସବୁବେଳେ କହେ ଯେ ତିନି ଚାରିଟା କ୍ୟାମ୍ପ ଗଲେ ଆପଣମାନେ ସବୁ ବୁଝିବେ, ନାଟକଟାକୁ ଭଲ କରିବେ। କିନ୍ତୁ ମୋତେ କାହିଁ ଆଜି ଭାରି ଖୁସି ଲାଗୁଛି ଯେ ସେମାନେ ବୁଝିଛନ୍ତି। ତ ଛୋଟ ମୋଟ କିଛି ରହିବ, କିନ୍ତୁ ବହୁତ ଭଲ ଲାଗୁଛି ସେମାନେ ବୁଝି ଯାଇଛନ୍ତି ନାଟକ।
ତାହେଲେ ଆପଣଙ୍କର ଯୋଉ ବଡ଼ ବଡ଼ କଳାକାର ଅଛନ୍ତି, ଆପଣଙ୍କୁ କହୁଛନ୍ତି କୋଉଠି ରାମା ଦାମା ସାମା ନାଁ ଚେଞ୍ଜ ଚାଞ୍ଜ କରିକି ସବୁ ଦେଇ ଦଉଛନ୍ତି ନାଟକ, ତାକୁ ନେଇ କ'ଣ କହିବେ?
ନାଇଁ, ଏ ଗପ ମାନେ କେଉଁଠି ହେଉଛି ସେ କଥା ତ କାହିଁ ମୁଁ ଜାଣିନି, କିନ୍ତୁ ଏ ଗପ ସ୍ୱତନ୍ତ୍ର ନିଆରା। ଆପଣମାନେ ବି ଆସୁଛନ୍ତି, ଦେଖିବେ ବି ଯେ ନାଟକ କେଉଁଠି ମାନେ କପି ନାହିଁ। ନାଟକ ବହୁତ ନୂଆ ଷ୍ଟାଇଲର ହେଇଛି, ବହୁତ ଭଲ ଏନ୍ଜୟ କରୁଛନ୍ତି ଦର୍ଶକମାନେ, ବହୁତ ଏନ୍ଜୟ କରୁଛନ୍ତି।
ପପୁ ସାର୍, ଗୋଟେ ପର୍ସନାଲ ମ୍ୟାଟର ହେଉଛି। ଆଜି ଆଉ ଗୋଟେ ଦୁଃଖଦ ଖବର ପାଇଲୁ, ଆପଣଙ୍କର ଗୋଟେ ନାଟକ କ'ଣ ଅନୁଷ୍ଠାନରେ ବନ୍ଦ ହେଇଗଲା, କ'ଣ କହିବେ? କାହିଁକି, କ'ଣ ରିଜିନ୍ କ'ଣ?
ସେ ବନ୍ଦ ହେଇନାହିଁ। ସତ କଥା କହିବାକୁ ଗଲେ ତାକୁ ବନ୍ଦ କରିଦିଆଯାଇଛି। ରାଜନୀତିର ପଶାପାଲିରେ ମୁଁ ଫସିଯାଇଛି। ସେ କଥା ମୁଁ କହିବି, ରିଭିଲ୍ କରିବି, କିନ୍ତୁ ଏବେ ନୁହଁ। ଯେହେତୁ ମୁଁ ଏବେ ନାଟକ କାମରେ, କଳିଙ୍ଗ ନାଟକ କାମରେ ବ୍ୟସ୍ତ ଅଛି। ମୁଁ କାମ ସରିଲା ପରେ ମୁଁ କହିବି। ମୁଁ ନାଟକ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଥିଲି, ନାଟକ କରିଥିଲି, କିନ୍ତୁ କିଛି କଳାକାର ଆଉ ମୋ ଡିରେକ୍ଟର ମୋତେ ସପୋର୍ଟ କଲେ ନାହିଁ, ଯେଉଁଥିପାଇଁ କି ମୋତେ ନାଟକ ପାଖାପାଖି ସରି ଆସିଥିଲା, ମୋତେ ଫେରିବାକୁ ପଡ଼ିଲା। ସେଥିରେ ମୋର କିଛି ଦୁଃଖ ନାହିଁ। ବାସ୍, ମୁଁ ଆଗକୁ ଚାଲିବି। ପଛରେ କ'ଣ ଘଟିଲା ମୁଁ ସବୁ ଜାଣିବା ଦରକାର ନାହିଁ।
ଯେ ଆଜି ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଦେଖିଲୁ, ମୋତେ ମନେ ପଡ଼ିଗଲା ଇନ୍ଦ୍ରମହଲ କଥା। ଯେତେବେଳେ ମୋର ମନେ ଅଛି, ଆଶୁ ସାର୍ ବି ଏମିତି ଗୋଟେ କନସେପ୍ଟ ନେଇକି ଯାଇଥିଲେ, ଗୋଟେ କ'ଣ ପ୍ରୋବ୍ଲେମ ହେଲା ଯୋଉଟାକି ଆଶୁ ସାର୍ ବି ବାଧ୍ୟ ହୋଇକି ସେଠୁ ଫେରି ଆସିଲେ। ବହୁତ ଦୁଃଖର ବିଷୟ। ମାନେ କ'ଣ ପ୍ରକୃତରେ ଯାତ୍ରା ଅନୁଷ୍ଠାନରେ ରାଜନୀତି ପ୍ରବଳ?
ନାଇଁ, ଆଶୁ ସାର୍ଙ୍କର କ'ଣ ତ ମୁଁ ଜାଣିନାହିଁ। ମୋ କଥା ମୁଁ କହିବି, ମୋତେ କମ୍ପ୍ରମାଇଜ୍ କରିବା ପାଇଁ କୁହାଗଲା।
ହଁ ହଁ
ପୁଣି ଖୁବ୍ କମ୍ ଦିନ ଭିତରେ କମ୍ପ୍ରମାଇଜ୍ କରିବାକୁ କୁହାଗଲା, ଏତିକି ଜାଗା ଆମେ ବଦଳିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନାଟକ କରିବୁ। ମୁଁ ସେଥିରେ ରାଜି ହେଇନଥିଲି। ଏବଂ
ମ୍ୟାନେଜମେଣ୍ଟ ନା କଳାକାର?
କଳାକାର, ମ୍ୟାନେଜମେଣ୍ଟ ସମସ୍ତେ ମିଶିକି ମୋତେ କହିଲେ ଯେ ଏସବୁ କଥା ଚେଞ୍ଜ କରିବାକୁ ପଡ଼ିବ, ନାଟକ ଆମେ କରିବୁ ନାହିଁ। ମୁଁ ମନା କରିଥିଲି ଯେ ମୋ ପାଖରେ ସମୟ ନାହିଁ ଆଉ ଏ ନାଟକ ମୁଁ ଏତେ କମ୍ ସମୟରେ ସାରିପାରିବିନି, ଆଗାମୀ ଦିନରେ କରିବି, ପୁଣି ଥରେ ଆସିବି। ସେ କଥା ସମୟ କହିବ ଆଗକୁ କ'ଣ ହେବ। କିନ୍ତୁ ମୁଁ କାହାକୁ ଦୋଷ ଦେବି ନାହିଁ, ବୋଧେ ମୋ ଭାଗ୍ୟର ଦୋଷ।
କିଏ ତାଙ୍କର ସ୍କ୍ରିପ୍ଟ ପସନ୍ଦ ହେଲାନି ନା ନାଟକରେ କିଛି ପରିବର୍ତ୍ତନ ଚାହିଁଲେ?
ଏ ସ୍କ୍ରିପ୍ଟ ତ ଠିକ୍ ଥିଲା, ଯେହେତୁ ମୁଁ 5-6 ମାସ ଆଗରୁ ସ୍କ୍ରିପ୍ଟ ଲେଖିଥିଲି, କିନ୍ତୁ ସେମାନେ କିଛି ପରିବର୍ତ୍ତନ ଚାହିଁଲେ ନାଟକର, ଯେଉଁଟାକି ମୁଁ କରିବାକୁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ପାଖରେ ସମୟ ନଥିଲା। ଯେହେତୁ ମୋର ପଛେ ପଛେ ନାଟକ ଥିଲା, ତେଣୁକରି ମୁଁ ସେ ଭିତରେ କମ୍ପ୍ରମାଇଜ୍ କରିବାକୁ ଚାହିଁଲି, ଯେଉଁଥିପାଇଁ କି ନାଟକଟି ବନ୍ଦ ରହିଲା।
କମ୍ପ୍ରମାଇଜଟା କ'ଣ ଆକ୍ଚୁଆଲି? କମ୍ପ୍ରମାଇଜଟା କ'ଣ ଟିକେ ଖୋଲିକି କୁହନ୍ତୁ।
ସେମାନେ ଚାହିଁଲେ ଯେ କିଛି ମାନେ ମୁଁ ସେମାନଙ୍କ ପାଇଁ ତ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲି ଦୁଇ ତିନିଟା ସିନ୍ ଚେଞ୍ଜ କରିବି ବୋଲି, ତାଠୁ ବେଶୀ ମୁଁ ପାରିବି ନାହିଁ। ସେମାନେ ଚାହୁଁଥିଲେ ସମ୍ପୂର୍ଣ୍ଣ କାହାଣୀକୁ ଚେଞ୍ଜ କରିବା ପାଇଁ। ଯେ ଆମର ଓନର୍ ଅଛନ୍ତି, ଓନର୍କୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, କିନ୍ତୁ ମୁଁ ଯେହେତୁ ତାଙ୍କ ସହିତ ମୋର ଭାଇ ମିଶିଲା ନାହିଁ, ସମୟ ମୋ ହାତରେ ନଥିଲା, ଯେହେତୁ ମୁଁ ଗୋଟେ ଡେଟ୍ ଦୁଇଟା ଲେଖା ନାଟକ କରୁଥିଲି, ତେଣୁକରି ମୋତେ ବାଧ୍ୟ ହେଇକି ଫେରିବାକୁ ପଡ଼ିଲା। ଆଗାମୀ ଦିନରେ କ'ଣ ହେବ, ପୁଣି ଥରେ ମୋତେ ଡାକିବେ କି ନ ଡାକିବେ, ପୁଣି ଥରେ ସେ ନାଟକ ହେବ କି ନ ମୁଁ ଜାଣିନାହିଁ। ବାସ୍, ସେ ପାର୍ଟି ଭଲ ହଉ, ମୋ ସାହି ବହୁତ ନାଁ କରୁ, ସୂର୍ଯ୍ୟ ମନ୍ଦିର ପାର୍ଟି ବହୁତ ଆଗକୁ ଯାଉ।
ନନ୍ଦୁ ସାର୍, ଏଇ ବର୍ଷ 2026-27 ପାଇଁ କୋଉ କୋଉ ଅନୁଷ୍ଠାନରେ ନାଟକ ଡିରେକ୍ସନ ଦେବା ପାଇଁ ସ୍ଥିର ହେଇଛି, କହିବେ?
ନାଇଁ, ମୋର ଦେହଟା ଖରାପ ଥିଲା ଏ ବର୍ଷ, ମୁଁ ବି ବିଶେଷ ନାଟକ ମୁଁ ପାଇନଥିଲି। ମୋର ଦୀପକ ସହିତ ଥିଲା, କେଶରୀ ଥିଲା।
ମୋର ସେତିକିବେଳେ ଦେହଟା ଖରାପ ହେଇଗଲା, ତେଣୁ ମୁଁ ଭରସା କରିପାରିଲିନି ଯେ ନାଟକଟା କରିପାରିବି ବୋଲି, ତେଣୁ କ୍ୟାନସେଲ୍ କଲି।
ଏଇ ଖଣ୍ଡିଏ ନାଟକ କରିଛନ୍ତି?
ହଁ, ଖଣ୍ଡିଏ କରିଛି।
ଯେ ଏଇ ବର୍ଷ ବହୁତ ରାଇଟର ଡାଇରେକ୍ଟର ମାନେ କହିଲା ବେଳେ ନାଟକ ପାଇନାହାନ୍ତି, ଯୋଉଟାକି ଆମର ସୋନମଲ ପ୍ରଯୋଜକ କହୁଥିଲେ ଯେ ଏଇଟା କ'ଣ ସତ? ଏଇଟା ମାନେ ଏମିତି ହେଇଛି, ରାଇଟର ଡାଇରେକ୍ଟର ମାନେ ବହୁତ ଭଲ ଭଲ ରାଇଟର ଡାଇରେକ୍ଟର ଏବେ ଘରେ ବସି।
ବର୍ତ୍ତମାନ ତ ଚାଲିଛି ଯୋଉ ଇଏ ଯୁଗ ଚାଲିଛି ବର୍ତ୍ତମାନ।
ମାନେ କୋଉ ଯୁଗ?
ଭାଇରାଲ ଯୁଗ ଚାଲିଛି। ଭାଇରାଲ ଯୁଗ ମାନେ ଏଠି ବର୍ତ୍ତମାନ ଗୋଡ଼େଇଲେ ଯାଇକି କଥାବାର୍ତ୍ତା, ଗୋଡ଼େଇକି କଥାବାର୍ତ୍ତା ହେଲେ ନାଟକ ହିଁ ପାଇବା। ତ ଭଲ ନାଟକ ବି ମାନେ ରହିଯାଉଛି, ପଛରେ ରହିଯାଉଛି।
ମାନେ ଯିଏ ଯେତେ ହାଇଲାଇଟ୍ ହେଇପାରିଲା, ସେତେ ତାର ଡିମାଣ୍ଡ
ହଁ, ଯିଏ ଯେତେ ହାଇଲାଇଟ୍ ହେଇପାରିଲା, ଯେତେ ଇଏ କରିପାରିଲା, ପବ୍ଲିଶ କରିପାରିଲା ଆଗରେ, ତ ନାଟକ ହାଇଲାଇଟ୍ ହେଇଯାଉଛି। ତେଣୁ ବହୁତ ଭଲ ରାଇଟର ବି ଅଛନ୍ତି।
ମାନେ ଚେଷ୍ଟା କରୁନାହାନ୍ତି ହାଇଲାଇଟ୍ ହେବା ପାଇଁ?
ନାଇଁ, ସେମିତି ନୁହେଁ। ତାପରେ ବି ଯଦି ହାଇଲାଇଟ୍ ତ ଗୋଟେ ମଣିଷର କଥା, ଯଦି ଉପରବାଲାର ଯଦି ଥିବ, କେହି କାହାକୁ ଅଟକେଇ ପାରିବେ ନାହିଁ ବୋଧେ। ମୁଁ ଭାବୁଛି ମୋ ସତ ତ ଦେହ ଖରାପ ହେଲା, ମୁଁ ବି କାହା ସହିତ ଯୋଗାଯୋଗ କରିବା ସମ୍ଭବପର ହେଇପାରିଲାନି। ମୁଁ ଭାବିଥିଲି ଯେ ମୋର ଉପରବାଲା ଉପରେ ଭରସା ଅଛି, ସେ ଦିନେ ନା ଦିନେ ଯେମିତି ଯାହା ହେବ ଆଉ।
26-27 ପାଇଁ ଦର୍ଶକମାନଙ୍କୁ କ'ଣ କହିବେ? ତତେ ବୁଲେଇ ନେବି ଖଣ୍ଡଗିରିର କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ?
ବହୁତ ବଢ଼ିଆ ହେଇଛି ନାଟକ, ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ନୂଆ କରି ପାର୍ଟିଟା ହେଇଛି ଅପେରା ଖଣ୍ଡଗିରି, ତାଙ୍କ ଓନର୍ ବି ବହୁତ ବଢ଼ିଆ, ନାଟକ ବି ବହୁତ ବଢ଼ିଆ ହେଇଛି। ମ୍ୟୁଜିସିଆନଠୁ ଆରମ୍ଭ କରି ଆମର ଯେତେ କଳାକାର ଅଛନ୍ତି, ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନେ ଆଜିକା ଡେଟ୍ରେ ମୋତେ ଫିଲ୍ ହେଉଛି ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ଦୁଇ ଚାରିଟା ଖଣ୍ଡେ କ୍ୟାମ୍ପ ଗଲା ପରେ ନିଶ୍ଚିନ୍ତ ଭଲ ହେବ। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
କ'ଣ କହିବେ ସାର୍, ଯେତେବେଳେ ବହୁତ ଦୁଃଖରେ ଅଛନ୍ତି, ଲାଗୁଛି, ଫିଲ୍ କରୁଛି ଯେ ଯାହା ମନରେ ଦୁଃଖ ରହିଛି।
ନାଇଁ, ଦୁଃଖ କିଛି ନାହିଁ। ଆମ ଭାଗ୍ୟ କେତେବେଳେ କୁଆଡ଼େ ଆମେ ଜାଣିନାହାନ୍ତି। ସୂର୍ଯ୍ୟ ମନ୍ଦିର ନାଟକଟି ମୋର ଅବଶ୍ୟ ବନ୍ଦ ହେଇଯାଇଛି, ମୁଁ ଫେରି ଆସିଛି, ସେଥିପାଇଁ ମୋର ଦୁଃଖ ନାହିଁ। ଯେହେତୁ ମୋର ଅନ୍ୟ ପାର୍ଟି ସବୁ ଆଡ଼େ ନାଟକ ଚାଲିଛି, କଳିଙ୍ଗରେ କରୁଛି, ତୁଳସୀରେ କରୁଛି, ଖଣ୍ଡଗିରିରେ କରୁଛି, ଓଙ୍କାରରେ କରୁଛି, ତେଣୁକରି ମୁଁ ସେଥିରେ ବ୍ୟସ୍ତ ହେଉନାହିଁ। କିନ୍ତୁ ଗୋଟେ ଭଲ କାହାଣୀ ତିଆରି କରିଥିଲି, ଯେଉଁଟାକୁ ସେମାନେ ଗ୍ରହଣ କଲେ ନାହିଁ, କ'ଣ ପାଇଁ ମୁଁ ଜାଣିନାହିଁ। କିନ୍ତୁ ଆଗାମୀ ଦିନରେ ମୋର ସୂର୍ଯ୍ୟ ମନ୍ଦିର ସହିତ ବହୁତ ଭଲ ସମ୍ପର୍କ, କାଳିଆବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ, ସୌମ୍ୟବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ, ସାଇ ସହିତ ତ ମୋର ପୁରା ଫ୍ୟାମିଲି ରିଲେସନ୍। ତେଣୁକରି ମୁଁ ସେ ନାଟକକୁ ଆଗାମୀ ଦିନରେ କରିବି, ମୋର ବିଶ୍ୱାସ ଅଛି ପୁଣି ଥରେ ସେ ନାଟକ ଚାଲିବ, ଭଲ ହେବ।
ଧନ୍ୟବାଦ।